ଦିଦିଙ୍କ ହାତରୁ ଖସିଗଲା ଇଞ୍ଜେକ୍ସନ, ବାଜିଲା କୁନି ପୁଅର ଆଖିରେ। ସୁସ୍ଥ ହେବାକୁ ଆସିଥିଲା, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେଲା। କେମିତି ଇଞ୍ଜେକ୍ସନ ଦେଉଥିଲେ ଦିଦି, ଜାଣିପାରିଲେନି କେମିତି? ଦିଦିଙ୍କ ବେପରବା କାରବାରରୁ ଯନ୍ତ୍ରଣା ଭୋଗୁଛି କୁନି ପିଲାଟି। ନର୍ସ ଦିଦିଙ୍କ ହାତରୁ ଇଞ୍ଜେକ୍ସନ ଛୁଞ୍ଚି ଖସିଯିବ ଆଉ କୁନି ପିଲାଟି ଆଖିରେ ପଶିଯିବ, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି କି? ମନରେ ପ୍ରଶ୍ନ ବି ଉଠୁଛି, ଦିଦି କେମିତି ଦେଉଥିଲେ କି ଇଞ୍ଜେକ୍ସନ? ସାମାନ୍ୟ ଜ୍ୱରରେ ପୀଡ଼ିତ ଥିବା ଜଣେ କୁନି ପିଲାଟି ଚିକିତ୍ସା ପାଇଁ ବାପା ମାଙ୍କ ସହ ହସ୍ପିଟାଲରେ ପହଞ୍ଚିଥିଲା। କିନ୍ତୁ ସେ ଜାଣିନଥିଲା ଏଠି ସୁସ୍ଥ ହେବା ବଦଳରେ ଗୁରୁତର ହେବ। ଏହି ପିଲାଟିର ନାଁ ଆୟୁଷ୍ମାନ ନାୟକ। ଗତ 13 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମଣ୍ଡାଳିଆ ସ୍ଥିତ ଏମ୍ସିଏଲ୍ ଦ୍ୱାରା ପରିଚାଳିତ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆୟୁଷ୍ମାନ। ଗୋଟିଏ ଦିନ ପରେ ଅର୍ଥାତ୍ 14 ତାରିଖରେ ସାଲାଇନ୍ ଦେବା ପାଇଁ ନର୍ସ ଦିଦି ପହଞ୍ଚିଥିଲେ। କିନ୍ତୁ ପ୍ରେସର ଯୋଗୁଁ ଇଞ୍ଜେକ୍ସନରୁ ଛୁଞ୍ଚି ବାହାରି ଆୟୁଷ୍ମାନଙ୍କ ଆଖିରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଦିଙ୍କ ଅବହେଳା ଯୋଗୁଁ କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଏମିତିକି ସମ୍ପୃକ୍ତ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି, ପିଲାଟିର ଉତ୍ତମ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ସେପଟେ ଆୟୁଷ୍ମାନଙ୍କ ବାପା କହିଛନ୍ତି, ତାଙ୍କ ପିଲା ସୁସ୍ଥ ହେବା ଦରକାର, ତାଙ୍କର ଆଉ କିଛି ଦରକାର ନାହିଁ। କିନ୍ତୁ ଆଗାମୀ ଦିନରେ ଯେମିତି ଏମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
हम लोग बेस्ट ट्रीटमेंट के लिए पूरा पेपर मूव कर दिए, एक्शन ले रहे हैं।
ମୁଁ ମେଡ଼ିକାଲରେ ମୋ ପୁଅକୁ ଆଡ଼ମିଟ୍ କରିବା ପାଇଁ ଆସିଥିଲି। ସେଦିନ ଆଡ଼ମିଟ୍ ହେଲା ପରେ ତା ଯେଉଁ ନର୍ସ ଆଟେଣ୍ଡ କରିଥିଲେ, ତାଙ୍କ ହାତରୁ ସ୍ଲିପ୍ ହେଇଯାଇଥିଲା, ନିଡ଼ିଲ୍ଟା ବାଜିକି ମୋ ପୁଅ ଆଖିରେ ବାଜିଥିଲା, ଯେଉଁକି 100% ଡ୍ୟାମେଜ୍ କରିଦେଇଛି ଲେଫ୍ଟ ରାଇଟ୍ ସାଇଡ଼୍ ଆଇକୁ। ଫିଭର ହେଇଥିଲା, 13ରେ ଫିଭର ହେଇଥିଲା, 14ରେ ଏଇଟା ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ସାଲାଇନ୍ ଲଗା ବେଳେ ସେ ସ୍ଲିପ୍ କରିଯାଇଥିଲା ତା ହାତରୁ ଆଉ ତାର ଆଖି ବାଜିକି ତା ଡ୍ୟାମେଜ୍ କରିଦେଇଛି। ଏବେ ଠିକ୍ ଅଛି, କଟକରେ ଅଛନ୍ତି ଅଗ୍ରୱାଲ I କେୟାରରେ। ସଟରଡେ ଅପରେସନ୍ ଅଛି। ତାର ଆଖି ଭଲ କ୍ଲିୟର କରିଦିଅନ୍ତୁ, ଆଉ କିଛି ଦାବି ନାହିଁ।
ଯେନ୍ ହେଇଛେ ତାର ଉପରେ ଆକ୍ସନ୍ ହେବାର କଥା, ଯେନ୍ ମାନେ ନେଗ୍ଲିଜେନ୍ସି କରିଛନ୍, ସେ ଡକ୍ଟର ହଉ କିମ୍ବା ନର୍ସ ହଉ। ସେକେଣ୍ଡ ହେଉଛି ଅଗେନ୍ ଭବିଷ୍ୟତରେ ହେନ୍ତା କିଛି ଦୁର୍ଘଟଣାଟା ନି ହଉ, ଯାହାର ଲାଗି ଆମକୁ ଏଇଟା ଆମର ଛୁଆ କି ଆମର ୱାଇଫ୍ କି ଆମର ସେ ପ୍ୟାରେଣ୍ଟସ୍ ଯିଏ ବି ଅଛନ୍, ସେ ଭୁକ୍ତଭୋଗୀ ହଉନ୍, ଏଇଟା ଆମର ଇଏ ଅଛି।
କିନ୍ତୁ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସୁସ୍ଥ ହେବାକୁ ହସ୍ପିଟାଲ ଆସନ୍ତି ରୋଗୀ, କିନ୍ତୁ ହସ୍ପିଟାଲରୁ ଗୁରୁତର ହୋଇ ଫେରିଲେ। ତେବେ କାହା ଉପରେ ଭରସା କରିବେ ଲୋକେ, ଯାହାକୁ ନେଇ ଅସନ୍ତୋଷ ତେଜୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।